ରାମ ଅଜା ହଉଛନ୍ତି ଟିକେ ଯନ୍ତ୍ର ନେଇକି ଆସିବାକୁ, ସେ ହଲି ଦୋହଲି ହଲି ଦୋହଲି ଆଉଛି।
ଆଇରେ ନାତି।
ହଁ ଅଜା। ବିଦେଶ କୋଉ କାମ କରୁଥିଲୁ କିରେ? 80 ବର୍ଷ।
ମତେ କାହିଁ ଡାକିଲୁ କିରେ ନାତି?
ଆଜି ପରା।
ରାତିରେ ଶୀତରେ ମୁଁ ଥରି ଥରି ଆଇଲି ପରା।
ବସିବୁ ଜାଣି ପିନ୍ଧିବ କେଉଁ? ଏ ଅଜା, ତୁ ଜାଣିନୁ କିଲୋ, ଆଜି ପରା ରାମ ରାଜା ଆସୁଛନ୍ତି।
ହଁ।
ଜାଣିଛୁ? ଆଜି ରାମ ଭୋଜି ଖାଇଯିବି ପରା, ଭୋଜି ଖାଇଯିବି ପରା। ଜାଣିନୁ କିଲୋ ଅଜା? ଏ ଅଜା, ଅଜା ଲୋ, ମତେ ନେଇଯା। ଅଜା ଲୋ, ମତେ ନେଇଯା। ନଦିଆ ଅଜା, ଏବେ କଣ କହିଲୁ? ନଦିଆ ଦାଣ୍ଡରେ ଚିହ୍ନାଇ ଦବୁ ତୁ। କିଏ ସେ ଗୀତାରୁ କିଏ ଗୌର। ଅଜା, ଅଜା ନାତି ଦୁଏ ବାହାର ହେଇଲେ ନଦିଆ ଦାଣ୍ଡରେ। ଅଜା ନାତି ଦୁଏ ବାହାର ହେଇଲେ ନଦିଆ ଦାଣ୍ଡରେ। ଦେଖିଲେ ଲାଗୁଛି ଭକତ ଗହଳି ନଦିଆର ଦାଣ୍ଡ। ଅଜା, ଆଉ ଆଗେ ଆଗେ ଅଜା, ପଛେ ପଛେ ନାତି। ଆଗେ ଆଗେ ଅଜା, ପଛେ ପଛେ ନାତି। ନଦିଆର ଦାଣ୍ଡ
ସେ ପୁଅ ଦେହରେ ମାରିବ।
ତମେ ତାଙ୍କୁ ପଚାରୁନ? ପଚାରିବା। ହଉ, ଦେଖି ପଚାରିଦବା।
ନଦିଆର ଦାଣ୍ଡ ପୁରେ। ଅଜା, ତମେ ଆଜି ରାଧାକୃଷ୍ଣଙ୍କୁ ଧରିକି ଆସିଛ? ହଁ। ଆଉ ରାଧା କୃଷ୍ଣ ନାମ ଆଉ କଲେ ପ୍ରଚାର ମତେ। ଆରେ ନାତି, ଅଧା ଗାଇଦେଲା, ତାପରେ ଯାଇ ବସି ପଇଲା। ତମକୁ କଣ ହାଲିଆ ଲାଗିଲା, ଯାଇକି ବସି ପଇଲା? ଏଇଟା ଅଜାକୁ ଡାକିଦେଲା ରାମଚନ୍ଦ୍ର ରଜା ହେବେ ବୋଲି। ତମେ ଅଜାକୁ ନିତାଇ ଗୌରୀକି ନେଇକି ଯାଇକି ଥୋଇଦେଲ, ଆଉ ଅଜାକୁ କୋଉଠି ରାମଚନ୍ଦ୍ର ହେରିକା ସଜେଇବ? ରାପୁଡ଼ି କୁଆଡେ ପଳେଇବେ। ହ୍ୟାଲୋ, ଆମର ରାମଚନ୍ଦ୍ରକୁ ରଜା କରିକି ଆଗକୁ ଯିବା ନାଇଁ କି?